ମାନଙ୍କ ପାଇଁ ଆଜି ମୋର ଏ ଅବସ୍ଥା।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛୁ 2026ର ଚର୍ଚ୍ଚିତ ଓଡ଼ିଆ କ୍ରାଇମ୍ ଡ୍ରାମା ଥ୍ରିଲର ଫିଲ୍ମ ଚକ୍ରାନ୍ତ ବିଷୟରେ। ଏହି ଫିଲ୍ମଟି ଫେବୃଆରୀ 27, 2026ରେ ସିନେମା ହଲରେ ମୁକ୍ତିଲାଭ କରିଥିଲା ଏବଂ ବର୍ତ୍ତମାନ ଆଉ ଏନ୍ଏସ୍ଟିରେ ଡିଜିଟାଲ ପ୍ରିମିୟର ହୋଇଛି। ଯଦି ଆପଣ ସସ୍ପେନ୍ସ, କ୍ରାଇମ୍, ଇମୋସନାଲ ଡ୍ରାମା ଏବଂ ଷ୍ଟ୍ରଙ୍ଗ ଫିମେଲ ଲିଡ୍ ପସନ୍ଦ କରନ୍ତି, ତେବେ ଏହି ସିନେମା ନିଶ୍ଚୟ ଆପଣଙ୍କ ପାଇଁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଜାଣିବା ଫିଲ୍ମର କାହାଣୀ କେମିତି, କେଉଁ ଅଭିନେତା କେମିତି ଅଭିନୟ କରିଛନ୍ତି, ମ୍ୟୁଜିକ୍ ଓ ବ୍ୟାକଗ୍ରାଉଣ୍ଡ ସ୍କୋର କେମିତି ଏବଂ ଶେଷରେ ଏହି ଫିଲ୍ମ ଦେଖିବା ଯୋଗ୍ୟ କି ନୁହେଁ। ଚାଲନ୍ତୁ ଆରମ୍ଭ କରିବା। ଚକ୍ରାନ୍ତର କାହାଣୀ ଘୁରେ ନୈନା ନାମକ ଜଣେ ସାଧାରଣ ଗାଁର ଝିଅକୁ ନେଇ। ନୈନା ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଭୁବନେଶ୍ୱରକୁ ଆସେ। ସେ ଚାହୁଁଥାଏ ନିଜ ଜୀବନରେ କିଛି ବଡ଼ କରିବାକୁ, ନିଜ ପରିବାର ପାଇଁ ଗର୍ବର କାରଣ ହେବାକୁ। କିନ୍ତୁ ତାଙ୍କ ଜୀବନରେ ଏକ ଭୟଙ୍କର ଘଟଣା ଘଟେ। ତାଙ୍କର ଜଣେ ସହକର୍ମୀଙ୍କ ମୃତ୍ୟୁ ହୋଇଯାଏ ଏବଂ ସମସ୍ତ ଦୋଷ ନୈନା ଉପରେ ପଡ଼ିଥାଏ। କେବଳ ମର୍ଡର ନୁହେଁ, ତାଙ୍କୁ ହାଇ ପ୍ରୋଫାଇଲ ଡ୍ରଗ୍ସ ଏବଂ ସ୍ମଗଲିଂ କେସରେ ମଧ୍ୟ ଫସାଯାଏ। ସମାଜ ତାକୁ ଅପମାନ କରେ, ଯାହାକୁ ସେ ଭଲ ପାଉଥିଲେ ସେ ମଧ୍ୟ ତାକୁ ଛାଡ଼ି ଦେଇଥାଏ। ସମସ୍ତେ ତାଙ୍କ ବିରୁଦ୍ଧରେ ଥିବାବେଳେ ଜଣେ ସତ୍ୟନିଷ୍ଠ ପୋଲିସ ଅଫିସର ତାକୁ ଏକ ଶେଷ ସୁଯୋଗ ଦିଅନ୍ତି, ନିଜ ନିର୍ଦ୍ଦୋଷର ପ୍ରମାଣ କରିବାକୁ ଏବଂ ଏହି ଅନ୍ଧକାର ଷଡ଼ଯନ୍ତ୍ର ସତ୍ୟକୁ ସାମ୍ନା ଆଣିବାକୁ। ତାପରେ କାହାଣୀ ଏମିତି ମୋଡ଼ ନିଏ ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଧରି ରଖେ। ଏହି ସସ୍ପେନ୍ସ ହିଁ ଫିଲ୍ମର ସବୁଠୁ ବଡ଼ ଶକ୍ତି। ପ୍ରଥମେ କଥା ହେବା ଭୂମିକା ଦାସ ବିଷୟରେ, ଯିଏ ନୈନା ଭୂମିକାରେ ଅଭିନୟ କରିଛନ୍ତି। ସେ ଏହି ଫିଲ୍ମର ପ୍ରାଣ। ଗାଁର ସରଳ ଝିଅରୁ ଆରମ୍ଭ କରି ଜୀବନର କଠିନ ସଂଘର୍ଷ ସମ୍ମୁଖୀନ ଜଣେ ସାହସୀ ମହିଳା ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସଫର୍ମେସନ ବହୁତ ରିଏଲିଷ୍ଟିକ୍ ଲାଗେ। ତାଙ୍କର ଇମୋସନାଲ ସିନ୍ ଏବଂ କୋର୍ଟରୁମ୍ ପୋଲିସ ଇନଭେଷ୍ଟିଗେସନ ସିନ୍ ବହୁତ ପାୱାରଫୁଲ ହୋଇଛି। ସୁଭାଶିଷ ଶର୍ମା ମଧ୍ୟ ନିଜ ଭୂମିକାରେ ଖୁବ୍ ଭଲ କାମ କରିଛନ୍ତି। ସପୋର୍ଟିଂ କାଷ୍ଟ ଯେପରି ହରିହର ମହାପାତ୍ର, ଜୟପ୍ରକାଶ ଚୌଧୁରୀ, ପ୍ରଦ୍ୟୁମ୍ନ ଲେଙ୍କା ସମସ୍ତେ ନିଜ ନିଜ ଚରିତ୍ରକୁ ନ୍ୟାୟ ଦେଇଛନ୍ତି। ଡାଇରେକ୍ଟର ରିଭ୍ୟୁ: ଡାଇରେକ୍ଟର ପିନୁ ନାୟକ ଏହି ଫିଲ୍ମକୁ ବହୁତ ସ୍ମାର୍ଟ ଭାବରେ ହ୍ୟାଣ୍ଡେଲ କରିଛନ୍ତି। କ୍ରାଇମ୍ ଥ୍ରିଲର ଜେନର ଦର୍ଶକଙ୍କ କ୍ୟୁରିଓସିଟିକୁ ଶେଷ ପର୍ଯ୍ୟନ୍ତ ଧରି ରଖିଛନ୍ତି। ସ୍କ୍ରିନପ୍ଲେ ଟାଇଟ୍, ଅନନେସେସରି ସିନ୍ ବହୁତ କମ୍। ବିଶେଷ କରି ସେକେଣ୍ଡ ହାଫ୍ ବହୁତ ଏନର୍ଜେଟିକ୍ ଲାଗେ। କେତେକ ସ୍ଥାନରେ ପେସ୍ ଧୀରେ ଲାଗିପାରେ, କିନ୍ତୁ ଓଭରଅଲ୍ ପ୍ରେଜେଣ୍ଟେସନ୍ ଭଲ ଅଛି। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମର ଗୀତଗୁଡ଼ିକ ଇମୋସନାଲ ଟୋନ୍ ସହିତ ଭଲ ମ୍ୟାଚ୍ କରିଛି। ବ୍ୟାକଗ୍ରାଉଣ୍ଡ ସ୍କୋର ସସ୍ପେନ୍ସ ସିନ୍କୁ ଆଉ ଅଧିକ ପାୱାରଫୁଲ କରିଦେଇଛି। ଲିରିକ୍ସ ମଧ୍ୟ ଭଲ ଭାବରେ ଲେଖାଯାଇଛି, ଯାହା ଷ୍ଟୋରି ସହ କନେକ୍ଟ କରେ। ଏହି ଫିଲ୍ମର ସବୁଠୁ ବଡ଼ positive point strong female story, powerful suspense and thriller element, ଭୂମିକା ଦାସଙ୍କ ଦମଦାର performance, good director and screenplay, emotional depth with social message। କେତେକ ନେଗେଟିଭ ପଏଣ୍ଟ ମଧ୍ୟ ଅଛି। କେତେକ ସିନ୍ ଅଳ୍ପ ପ୍ରେଡିକ୍ଟେବୁଲ ଲାଗେ। ଫାର୍ଷ୍ଟ ହାଫ୍ କିଛି ସ୍ଲୋ ଲାଗିପାରେ। କିଛି ସପୋର୍ଟିଂ କ୍ୟାରେକ୍ଟର ଆଉ ଭଲ ଡେଭଲପ୍ ହୋଇପାରିଥାନ୍ତା। ମୋ ମତରେ ଚକ୍ରାନ୍ତ ଏକ ଷ୍ଟ୍ରଙ୍ଗ ଓଡ଼ିଆ କ୍ରାଇମ୍ ଥ୍ରିଲର, ଯାହା କେବଳ ଏଣ୍ଟରଟେନମେଣ୍ଟ ନୁହେଁ, ସମାଜକୁ ଏକ ମେସେଜ ମଧ୍ୟ ଦେଇଥାଏ। କେବଳ ଦେଖାଯାଉଥିବା ସତ୍ୟ ସବୁବେଳେ ସତ୍ୟ ନୁହେଁ। ଭୂମିକା ଦାସଙ୍କ ପରଫର୍ମାନ୍ସ ଏହି ଫିଲ୍ମକୁ ଆଉ ଏକ ଲେଭେଲକୁ ନେଇଯାଇଛି। ଯଦି ଆପଣ ଥ୍ରିଲର ଏବଂ ଇମୋସନାଲ କୋର୍ଟରୁମ୍ ଡ୍ରାମା ପସନ୍ଦ କରନ୍ତି, ତେବେ ଚକ୍ରାନ୍ତ ନିଶ୍ଚୟ ଦେଖନ୍ତୁ। ମୋ ତରଫରୁ ଏହି ତେବେ ବନ୍ଧୁମାନେ, ଆପଣମାନେ ଚକ୍ରାନ୍ତ ଫିଲ୍ମ ଦେଖିଛନ୍ତି କି? ଦେଖିଥିଲେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ।